ସବୁଦିନ ସେ ଦିନ 11ଟା ବାଜୁଛି ଶୋଇଲା। ଏସବୁ ରାତି 11ଟା, ଦିନ 11ଟା ଗଲେ ରାତି 11ଟା, ରାତି 11ଟା ବାଜିବ ହିଁ ସାରା ଶୋଇଲା ବେଳକୁ। ସାଙ୍ଗମାନେ, ମୁଁ ଗୋଟେ ଆଜି କଥା ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ଶୁଣିଲା ପରେ କହିବେ, ଏଇଟା କି ଉର୍ଦଣ୍ଡଟା ଲୋ। ସତରେ ମୁଁ ଗୁଣ ପୁରା ଉର୍ଦଣ୍ଡି ନୁହଁ, କିନ୍ତୁ ମୋ ବେଶଟା ହଉଛି ଉର୍ଦଣ୍ଡ ପୁରା। ଦେଖୁନାହାନ୍ତି, ଚୁଡି ଗଦାଏ ଲେଖା ମୁଁ ଲଗେଇକି ରହିପାରିବିନି। ଆଉ ଶାଢୀ ମାନେ ଆଜି ଯାଇଥିଲି, ମିଟିଂ ଥିଲା ବୋଲି, ଗ୍ରୁପ ମିଟିଂ ଥିଲା ବୋଲି ଆଜି ଶାଢୀଟା ପିନ୍ଧିକି ଯାଇଥିଲି। ସଂସ୍କାରୀ ବୋହୂ ନା, ଶାଢୀଟା ପିନ୍ଧିକି ଯିବାକୁ ପଡିବ। ଶାଢୀଟା ପିନ୍ଧିକି ଯାଇଥିଲି, ମାନେ 5ଟା ବେଳେ ଗଲି, ଶାଢୀ ପିନ୍ଧିକି ରହିଲି, ଶାଢୀଟା ରଖିଲି। ମୁଁ କହିଲି, ଆଉ ପିନ୍ଧିଛି ତ, ରୋଷେଇବାସ ସାରିସାରି ସମସ୍ତଙ୍କୁ ଖୁଆ ପିଆ ଦେ, ଶୋଇଲା ବେଳେ ଚେଞ୍ଜ କରିଦେବି। ଆଉ ଚେଞ୍ଜ କଲିନି। ସବୁ କାମ ସରିସିଲି, ବାସନ ବାସିଲି, ସବୁ କରିସାରିଲି, କିନ୍ତୁ ମୋ ଶାଢୀର ଅବସ୍ଥା ଦେଖନ୍ତୁ। ଏପଟେ ଟେକି ହେଇଛି, ଏପଟେ ଓହଳି ପଡିଛି, କୁଞ୍ଚ ଆସି ତଳେ ଲୁଲୁ। ମାନେ ଏଇଥିରେ ମୁଁ ଘର ଓଳେଇ ଦେଇଛି କୁଞ୍ଚ ଦେଇକି। ଆଉ ଯେତେବେଳେ ନୂଆ ନୂଆ ଯେତେବେଳେ ବାହା ହେଇକି ଆସିଥିଲି, ଯାହାହେଲେ ଶାଢୀ ପିନ୍ଧିବାକୁ ପଡୁଥିଲା, ଶାଢୀ ପିନ୍ଧୁଥିଲି, ଏମିତି ଶାଢୀ ପିନ୍ଧୁଥିଲି। ଏବେ ତ ଟିକେ ଏଇଟା ରହିଛି ଏମିତି କାନିଟା, ସେତେବେଳେ ମୋ କାନି ଏମିତି ହେଇଯାଏ। କାନିଟା ମୋର ଏମିତି ହେଇଯିବ, ଏମିତି ଯେମିତି ଦ୍ରୌପଦୀର ବସ୍ତ୍ର ହରଣ ହେଇଛି ଯେମିତି। ମାନେ ମୁଁ ଖୁଞ୍ଚ ଦେଇକି ଘର ଓଳେଇ ଦେବି, ଆଉ କାନି ଦେଇକି ମୋର କିଚେନ ର ଗ୍ୟାସ ଫ୍ୟାସ ପୋଛିଦେବି, ସମସ୍ତଙ୍କ ବିଛଣା ବି ଝାଡିଦେବି। ମାନେ ଏମିତି କାନି ମୋର ଓହଳି ଚାଲୁଥିବ, ଘର ସାରା ଏମିତି ଦ୍ରୌପଦୀ ବୁଲୁଥିବ ହେଲା। ଯେତେବେଳେ ଆସିଲି ନୂଆ ନୂଆ ବାହା ହେଇକି, ତାପରେ ଛୁଆ ହେଲା ପରଠାରୁ ସିଜରିଂ ହେଲା, ନାଇଟ୍ ପିନ୍ଧୁଥିଲି, ପିନ୍ଧୁ ପିନ୍ଧୁ ପିନ୍ଧିଲି, ନହେଲେ ତ ସେତେବେଳେ ପିନ୍ଧୁନଥିଲି, ଶାଢୀ ପିନ୍ଧୁଥିଲି। କୁହନି ସାଙ୍ଗମାନେ, ମୁଁ ଭାବେ ବେଳେ ବେଳେ ମାନେ କେମିତି କଣ ସ୍ତ୍ରୀ ଲୋକମାନେ ଶାଢୀ ନଦି ହେଇକି ଦିନ ସାରା ରହୁଛନ୍ତି। ଏ କୁଞ୍ଚ ତ ରଖିପାରୁନି ମୁଁ, ସେ ଓହଳିକିରି ଲମ୍ବା ହେଇଯାଉଛି କୁଞ୍ଚ, ମୁଁ କଣ କରିବି? ଲୋକ ମୋର କାନ ଏମୁଣ୍ଡରୁ ସେମୁଣ୍ଡ ଫୋଡା ହେଇଛି, କିନ୍ତୁ ଦେଖୁନାହାନ୍ତି ଇୟରିଂ ଲଗେଇ ପାରେନି। ମାନେ ସ୍ତ୍ରୀ ଲୋକ ଅଛନ୍ତି କି ଝିଅ ପିଲା ଅଛନ୍ତି, ବହୁତ ଗହଣା ନଦି ହେବାକୁ ଭଲ ଲାଗେ, ବହୁତ ମେକଅପ୍ ନଦି ହେବାକୁ ଭଲ ଲାଗେ। ମୁଁ ଯଦି ବା କୁଆଡେ ଯାଇଥିବି, ଆଉ ତ ଖାଲି କାନ କରି ଯାଇ ହବନି, ତ ଟିକେ ଯାହା ଛୋଟିଆ ଛୋଟିଆ କାନ ଫୁଲ ଲଗେଇ ଯାଇଥିବି, କିନ୍ତୁ ସେଠି କେମିତି ପହଞ୍ଚିବି, ତାକୁ ଟେକି ବୁଲେଇ ସବୁ ଖୋଲି ଫୋପାଡ଼ି ଦେବି, କାନ ଫୁଲ ଫୋପାଡ଼ି ଦେବି, ଲିପଷ୍ଟିକ ଫିପଷ୍ଟିକ ଏମିତି ପୋଛି ଏମିତି ପୋଛିକି ମୁଁ ସାରା ହନୁମାନ କରିଦେବି, ଏଗୁଡ଼ା ସବୁ ହନୁମାନ କରିଦେବି, କେମିତି ବୁଲେଇ ଫୋପାଡ଼ି ଦେବି। ଆଉ ଚୁଡ଼ି ଯଦି ବା କୋଉ ଦିନ ମୁଁ ତ ଲଗାଇନି ଏ ଦିପଟ ଶଙ୍ଖା ଦିପଟ, ଯଦି ବା ବାଇଚାନ୍ସ କୋଉ ଟିକେ ଚୁଡ଼ି ଲଗେଇ ଦେଇଛି, ତାକୁ କେତେବେଳେ ମୁଁ ଖୋଲିକି ଟେକି ବୁଲି ଫୋପାଡ଼ି ଦେବି। ମୁଦି ଫୁଦି ଯଦି ଅଧିକ ଲଗେଇ ଦେଇଛି, ଶୋଇଲା ବେଳେ ତ ଡେଫିନେଟଲି ଖୋଲି ଖାଲି ଫୋପାଡ଼ି ଦେବି। ଆଉ ଇୟରିଂ ଲଗେଇକି ପୁଣି ଆଗରୁ ଯାଇଥିବି, ଖୋଲି ତ ହବନି, କିନ୍ତୁ ଶୋଇଲା ବେଳେ ତାକୁ ନିଦ ମାଳରେ ତାକୁ ଅପାରି ଉପରେ କୁଆଡେ ଫୋପାଡ଼ି ଦେବି ତାକୁ। ସେଥିପାଇଁ ମୋର ଏମୁଣ୍ଡରୁ ସେମୁଣ୍ଡ କାନ ଫୁଲ ଫୋଡା, ମୁଁ କିନ୍ତୁ ଘରେ ମାନେ ରହିପାରିନି। ଆଉ ଏଇ ତ ଖରା ଦିନ ଆସିଲେ ବହୁତ କାଳ। ମୁଁ ବେଳେ ବେଳେ ଭାବେ ଟ୍ରିମର ଆଣିକି ଯାଉଛି, ସବୁ ଜାଗା ଚୁଟିକି ଏମିତି ପୁରା ମାରିକି ରାମ୍ପି ଦିଅନ୍ତି। ବେଳେ ବେଳେ ଭାବେ, ବେଳେ ବେଳେ ମୁଁ ପୋକ ବି ଉଠେ, ମୁଁ ଯାଉଛି ଆଜି ରାମ୍ପି ଦେବି ସବୁ ଯାକ ଚୁଟି ଆଜି। କିନ୍ତୁ ଆଉ କଣ କରିବି? ବେଳେ ପୁଣି ଭାବେ, ମୁଁ ନାଣ୍ଡି ମୁଣ୍ଡି ଦେଖାଯିବି, ମୁଁ କେମିତି ଦେଖାଯିବି? ନା ଥାଉ, ଏ ଚୁଟିଟା ମୋର ଥାଉ, ଆଉ ଆଟଲିଷ୍ଟ ଚୁଟିଟା ଥାଉ, ଆଉ କିଛି ଷ୍ଟାଇଲ ନହେଲେ ନା ଚୁଟି ଥାଉ। ଭଗବାନ, ମୋର ଖାଲି ରଖିବା ଭିତରେ ଏଇଟାକୁ ମୁଁ ରଖିପାରୁଛି ନାକରେ, ନହେଲେ ବାକି ଆଉ କିଛି ବେକରେ ବି ରଖିପାରୁନି। ବେଳେ ବେଳେ ଲଗଉଛି, ବେଳେ ବେଳେ ତାକୁ ଟେକି ଫୋପାଡ଼ି ଦଉଛି। ମାନେ ମୁଁ ସହି ପାରୁନି, କେମିତି କଣ ଲୋକ ଏତେ ନଦୀ ହେଇକି ରୁହନ୍ତି, ଶାଢୀ ହେଭି ହେଭି ବାଲା ଶାଢୀ ପିନ୍ଧନ୍ତି। ହୋ, ମତେ ତ ଶସ୍ତା 150 200 ଟଙ୍କିଆ ନାଇଟି ଖଣ୍ଡେ ଦେଲେ ମୁଁ ବହୁତ ଖୁସି। ମୁଁ କୁଣିଆ ଘରକୁ ଯୋଉ ଯାଇଥିବି, ସେମାନେ ଶାଢୀ ଦେଇଥିବେ, ମୁଁ ମନେ ମନେ କହିବି, କାଇଁ ମତେ ଶାଢୀ ଦଉଛନ୍ତି? ମତେ ଦି ଖଣ୍ଡ ହେଲେ ନାଇଟି ଦେଇଥାନ୍ତେ, ମୁଁ ଘରେ ହେଲେ ନେଇକି ପିନ୍ଧିଥାନ୍ତି। କାଇଁ ଶାଢୀ ଦଉଛନ୍ତି? ମୁଁ ତ ପିନ୍ଧି ପାରିବିନି, ଆକୁ ନଦୀ ହେଇପାରିବିନି। ମାନେ ମୁଁ ପିନ୍ଧିକି ରହିଛି, ମୋର ଏଗୁଡା ସବୁ ଜୁଡୁ ବୁଡୁ ଓଦା। ରୋଷେଇବାସ ସାରିକି ମାଜିଛି, ତଳ ସବୁ ଜୁଡୁ ବୁଡୁ ଓଦା ହେଇଯାଇଛି, ଓଦା ହେଇଯାଇଛି ଆଜ୍ଞା, ଅବସ୍ଥା ନାହିଁ। ଆଉ ଘର ଝାଡୁ କରିଦେବି। ହଉ, ମୁଁ ଯାଉଛି ଶୋଇବି, ଆପଣମାନେ ବି ଶୋଇପଡନ୍ତୁ। Good night, bye.